ଘଟଣା ଥିଲା ଶନିବାର ଦିନ ପ୍ରାୟ ଦିନ 2ଟା 2:30 ବେଳେ ମୁଁ ଯେତେବେଳେ ଲଞ୍ଚ କରୁଥିଲି, ସେତେବେଳେ ମୋ ଆକାଉଣ୍ଟକୁ ଗୋଟେ ୨,୫୩,୭୨୫ ଟଙ୍କା କ୍ରେଡ଼ିଟ୍ ହେଲା ବୋଲି ଗୋଟେ ମେସେଜ୍ ପାଇଲି ମୋ ଫୋନ୍ରେ। ତାପରେ ମୁଁ ଭାବିଲି ଏ ପଇସା କେଉଁଠୁ ଆସିଲା, ମୋ ତ ଏମିତିକା ଏବେ ଆଉ ଆସିବାର କେଉଁଠୁ ନଥିଲା ପଇସା, ତ ହଠାତ୍ ଏମିତି ପଇସା କାହିଁକି ଆସିଲା? ତାପରେ ମୁଁ ଦେଖିଲି ସେଇଟା ଗୋଟେ ୱାନ୍ ସୋର୍ସ କମ୍ପାନୀ ଯେଉଁଟା ଚେନ୍ନାଇରେ ଅଛି, ସେଇଠୁ ଆସିଥିଲା। ତାପରେ ଆମେ ଅପେକ୍ଷା କଲୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେ କିଏ କଲ୍ କରିବ ସେ ପଇସା ପାଇଁ, କିଏ ଗୋଟେ ଭୁଲରେ ପଠେଇଛି ନିଶ୍ଚିତ ଭାବରେ ମୋ ଫୋନ୍କୁ। ତେଣୁ ଆମେ ଜଗିଲୁ। ଜଗିଲା ପରେ ସନ୍ଧ୍ୟା 5:30 ବେଳକୁ ଚେନ୍ନାଇରୁ ଗୋଟେ ଝିଅ ଫୋନ୍ କଲା, କାନ୍ଦି କାନ୍ଦି ଫୋନ୍ କଲା। କହିଲା ଯେ ମୁଁ ଗୋଟେ କମ୍ପାନୀରେ ଆକାଉଣ୍ଟାଣ୍ଟ କାମ କରୁଛି।
କାହିଁରେ କହିଲେ ହିନ୍ଦୀରେ?
ନା, ଇଂରାଜୀରେ କଥା ହେଉଥିଲା ସିଏ। ସିଏ ଯେତେବେଳେ କାନ୍ଦି କାନ୍ଦି ଫୋନ୍ କଲା, କହିଲା ମୁଁ ଗୋଟେ ଛୋଟ କମ୍ପାନୀରେ ଛୋଟ ଦରମାରେ କାମ କରୁଛି, ଆଉ ମୋର ଗୋଟେ ଭୁଲ ଟ୍ରାଞ୍ଜାକ୍ସନ୍ ଯୋଗୁଁ ଆପଣଙ୍କୁ ୨,୫୩,୭୨୫ ଟଙ୍କା ପଳେଇଲା, ତେଣୁ ଆପଣ ଦୟାକରି ମୋତେ ଫେରେଇ ଦିଅନ୍ତୁ କହିଲା। ମୁଁ କହିଲି ଠିକ୍ ଅଛି।
ତମେ ସେଇଟା ଶୁଣିକି ଆଶ୍ଚର୍ଯ୍ୟ ହେଇଯାଇଥିବ।
ମୁଁ ଟିକେ ଶୁଣିକି ଆଶ୍ଚର୍ଯ୍ୟ ହେଲି। ତାପରେ ତାକୁ ମୁଁ ସେ ଯେଉଁ କମ୍ପାନୀର ଇଏ ସହିତ ବି, ତା ଯେଉଁ ମାଲିକ ସହିତ ବି ମୁଁ କଥା ହେଲି। କଥା ହେଲା ପରେ ସିଏ କ'ଣ କହିଲେ, ନାଇଁ ଆମ କମ୍ପାନୀରୁ ପଇସାଟା ପଳେଇଛି, ତେଣୁ ସେଇଟା ଟିକେ ଦୟାକରି ଫେରେଇ ଦିଅନ୍ତୁ କହିଲେ। ମୁଁ କହିଲି ହଉ ଠିକ୍ ଅଛି, ଆଜି ତ ଆଉ କିଛି ହେଇପାରିବନି, ସଟରଡେ ଇଭିନିଂ ହେଇଗଲାଣି, କାଲି ସଣ୍ଡେ ଅଛି, ମଣ୍ଡେରେ ମୁଁ ଆପଣଙ୍କ ପଇସା ଫେରେଇ ଦେବି।
ମଣ୍ଡେରେ ଆସି ଆପଣ ବ୍ୟାଙ୍କ କଣ୍ଟାକ୍ଟ କଲେ,
ମଣ୍ଡେରେ ଆସି ମୁଁ ବ୍ୟାଙ୍କରେ ମ୍ୟାନେଜରଙ୍କ ସହିତ କଥା ହେଲି। ମ୍ୟାନେଜର ମୋତେ କହିଲେ ଚେକ୍ ମୋ ଆପଣଙ୍କର ଯେହେତୁ ଚେକ୍ ଫେସିଲିଟି ନାହିଁ, ତେଣୁ ଆପଣ ତାଙ୍କୁ କୁହନ୍ତୁ ସେମାନେ ଗୋଟେ ରିକ୍ୱେଷ୍ଟ ଲେଟର୍ ଦେବେ, ଯେଉଁ ଲେଟର୍ ପାଇଲା ପରେ ଆମେ ଆପଣଙ୍କୁ ପଇସାଟା ତାଙ୍କୁ ବ୍ୟାକ୍ କରିଦେବୁ।
ତାପରେ ଚେକ୍ ନଥିଲା, ହେଲେ ପୁଣି କ'ଣ କଲେ?
ସେମାନଙ୍କୁ ମୁଁ ପୁଣି ରିକ୍ୱେଷ୍ଟ କଲି, ସେମାନେ ଗୋଟେ ସେ ୱାନ୍ ସୋର୍ସ କମ୍ପାନୀରୁ ଗୋଟେ ଚିଠି କଲେ ସେମାନେ ତାଙ୍କ ଲେଟର୍ ହେଡ଼୍ରେ। ସେ ଚିଠି ଆସିଲା ପରେ ମୁଁ ବ୍ୟାଙ୍କ ମ୍ୟାନେଜରକୁ ଦେଖେଇଲି, ଦେଖେଇଲା ପରେ ସେ ପଇସାଟାକୁ ତାଙ୍କୁ ବ୍ୟାକ୍ କରିଦେଲେ। ଏକ ତ ପ୍ରଥମ କଥା ହେଲା କାହାର ପଇସା ଆମର ନୁହେଁ, ପ୍ରଥମ କଥା ସେଇଟା ଆମର ପ୍ରିନ୍ସିପଲ୍ ହେବା ଦରକାର।
କେମିତି ହେଲା?
କାହାର କଷ୍ଟ ଅର୍ଜିତ ପଇସା ଆମ ହେବା କଥା ନୁହେଁ। ଭୁଲରେ ଯେହେତୁ ଆସିଲା, ତେଣୁ ସେ ଝିଅଟି କାନ୍ଦିକିରି ବି କହିଲା, ଆଉ ତାର ଚାକିରି ଉପରେ ଆଞ୍ଚ ଆସିବାର ଥିଲା। ତେଣୁ ମୁଁ ତା ମାଲିକ ସହିତ କଥା ହେଲି ଯେ ମୁଁ ଆପଣଙ୍କ ପଇସା ନିଶ୍ଚିତ ଭାବରେ ଫେରେଇଦେବି ସୋମବାର ଦିନ, କିନ୍ତୁ ସେ ଝିଅଟିର ଯେଉଁ ଚାକିରି ଉପରେ କୌଣସି ପ୍ରକାର ଆଞ୍ଚ ଆସିବାକୁ ହେବ ନାହିଁ, ଆପଣ ତାକୁ କିଛି କରିବେ ନାହିଁ। ଏକଥା ବି ମୁଁ ତା ମାଲିକକୁ ରିକ୍ୱେଷ୍ଟ କରିକି କହିଲି। ତେଣୁ ଯେହେତୁ ସେ ଝିଅଟି ଗୋଟେ ଭୁଲ ଟ୍ରାଞ୍ଜାକ୍ସନ୍ କରିଦେଇଥିଲା, ପଇସାଟି ତା ଆକାଉଣ୍ଟକୁ ପଳେଇଲା। ପୁଣି ସେ ମୋତେ ପଇସା ପାଇଲା ପରେ ତାଙ୍କ ମାଲିକ ସିଏ ଆଉ ତାଙ୍କର କମ୍ପାନୀର ଆଉ ଜଣେ ପାର୍ଟନର, ତିନି ଜଣ ତିନି ଥର ଫୋନ୍ କରିକି ମୋତେ ଧନ୍ୟବାଦ ଜଣାଇଲେ, ସାଧୁବାଦ ଜଣାଇଲେ। ବହୁତ ଖୁସି ଲାଗିଲା, ଯାହା ହଉ ଏତେ ସମୟ ଗୋଟେ ପଇସା ଆସିଲା। ମୁଁ ଫେରେଇ ଦେବା ପରେ ତାଙ୍କର ସେ ଯେଉଁ ଗୋଟେ ଟେନସନ୍ କ୍ରିଏଟ୍ ହେଇଥିଲା ତାଙ୍କ କମ୍ପାନୀ ଭିତରେ, ଆଉ ସେ ଯେଉଁ ପାର୍ଟିକୁଲାରଲି ସେ ଝିଅଟା ଭିତରେ, ସେଇଟା ଗୋଟେ ଠିକ୍ ହେଇଗଲା, ଭଲ ହେଲା। କାହାର ଜିନିଷ ଯଦି ଆମ ପାଖକୁ ଭୁଲରେ ବି ପଳେଇ ଆସେ, ସେଇଟା କେବେ ହେଲେ ଆମର ବୋଲି ଭାବିବା କଥା ନୁହେଁ, ଆଉ ଯାହାର ସେଇଟା ଠିକ୍ ଢଙ୍ଗରେ ତାକୁ ଫେରେଇ ଦେବା ଉଚିତ।
ୟୁପିଆଇରେ ନର୍ମାଲି ବହୁତ ଭୁଲ ହୁଏ, କିନ୍ତୁ ଏଇଟା ସେ ଟ୍ରାଞ୍ଜାକ୍ସନରେ ଭୁଲ ହେଇଥିଲା, ହୁଏତ ଗୋଟେ ଡିଜିଟ୍ ଭୁଲ ହେଇଯାଇଥିବ, ସେଥିପାଇଁ ସେଟା ଭୁଲରେ ପଳେଇ ଆସିଥିଲା। କିନ୍ତୁ ଶରତ ପଟ୍ଟନାୟକ ବାବୁ ନିହାତି ଗୋଟେ ବହୁତ ଭଲ କାମ କରିଛନ୍ତି। ଆମେ ବ୍ୟାଙ୍କ ତରଫରୁ ତାଙ୍କୁ ସାଧୁବାଦ ଦେଉଛୁ ଯେ ସେ ନିଜେ ଆସି ଆମକୁ ରିକ୍ୱେଷ୍ଟ କଲେ, ଆଉ ତାଙ୍କର ସେ ଆକାଉଣ୍ଟରେ ଚେକ୍ ବୁକ୍ ନଥିଲା, ଯେଉଁଥିପାଇଁ RTGS NEFT ହେଇପାରୁନଥିଲା। ସିଏ ତାଙ୍କୁ ଆଉ ଗୋଟେ ଆକାଉଣ୍ଟ ନମ୍ବର ମାଗିକି ତାପରେ ତାଙ୍କୁ ଫେରାଇବାକୁ କହିଥିଲେ। ଆଉ ଏ କାମକୁ ଆମେ ବହୁତ ସାଧୁବାଦ ଜଣାଉଛୁ ଆଉ ବ୍ୟାଙ୍କ ତରଫରୁ ଆମେ ପ୍ରୋତ୍ସାହନ ଦେଉଛୁ। ଏମିତି ଲୋକ ହେଲେ ଭଲ ଜିନିଷଟା। ବ୍ୟାଙ୍କ ନିଜେ ଚାହିଁଲେ ଫେରାଇ ପାରିବନି, because ସିଏ ବି ଯାହା ଆକାଉଣ୍ଟକୁ ଆସିଛି ସିଏ ବି ଜଣେ କଷ୍ଟମର, ହୁଏତ ତାଙ୍କର ପାଇବାର ଥିବ କ'ଣ ଥିବ ଆମେ କହିପାରିବୁନି, ଲିଗାଲି ସେଇଟା କରେକ୍ଟ ନୁହଁ। କିନ୍ତୁ ଯଦି ସିଏ ନିଜେ ଇଚ୍ଛା କରିକି ନିଜେ ଗୋଟେ ଭଲ ଷ୍ଟେପ୍ ନେଇକି ଏଇଟା କରନ୍ତି କି ମୋ ପଇସା ନୁହଁ, ଏଇଟା ମୁଁ ଫେରାଇ ଦିଏ, ତାହେଲେ ବହୁତ ଭଲ ହେବ। ଗୋଟେ ଏକ୍ଜାମ୍ପଲ୍, ଏଇଟା ଗୋଟେ ଉଦାହରଣ ସମସ୍ତଙ୍କ ପାଇଁ। ଶରତ ପଟ୍ଟନାୟକ ବାବୁ ଯାହା କଲେ ମାନେ ନିହାତି ଶିଖିବାର ବିଷୟ ଏଇଟା।
ହଁ ଆଜ୍ଞା, ବହୁତ ଖୁସି ଲାଗିଲା। ଏମିତି ଲୋକ ବହୁତ ରେୟାରରେ ମିଳନ୍ତି। ଆଉ ଜଣଙ୍କର ପଇସା ଯଦି କଷ୍ଟ ଅର୍ଜନ, ଯେଉଁ ଜୀବନ ଯାକ କଷ୍ଟ ପଡ଼ିକି ଯେତିକି ପଇସା ଅର୍ଜନ କରିଥିବେ, ଯେଉଁ ଟଙ୍କାଟେ ବି ଗଲେ ବି ଲୋକଙ୍କୁ ବାଧିବ। ଆଜିକାଲି ଦୁନିଆରେ ଜଣେ ଚା ପିଇବା ପାଇଁ ବି ଟିକେ ଭାବି ଚିନ୍ତିକି ଚା ଦେବେ ଜଣକୁ। ହେଲେ ସେ ମାମଲାରେ ଆଙ୍କେ 3 ଲକ୍ଷ ଟଙ୍କା ଏମାଉଣ୍ଟ, ବହୁତ ମେଜର ଏମାଉଣ୍ଟ ଆଜ୍ଞା। ଲୋକଙ୍କର କେତେ କଷ୍ଟ କରିକି 3 ଲକ୍ଷ ଅର୍ଜନ କରିବେ, ସେ ଟଙ୍କାଟା ସେ ଫେରସ୍ତ କରୁଛନ୍ତି। ତାଙ୍କ ପାଇଁ ବହୁତ ସାଧୁବାଦ, ଧନ୍ୟବାଦ କହୁଛି ଆଜ୍ଞା। ଧନ୍ୟବାଦ, ଧନ୍ୟବାଦ ସାର୍।